ଆରେ ନହୁସ, ତୁ କେଉଁଆଡ଼େ ଚାଲିଗଲୁ ରେ ଧନ? ମୋ କୋଳକୁ ତୁ ଫେରିଆରେ ନହୁସ। ତୋତେ ନ ଦେଖିଲେ ଦଣ୍ଡେ ମୁଁ ବଞ୍ଚି ପାରୁନି। ମୋ ଧନଟା ପରା। ଏ ହତଭାଗିନୀ ମାର କୋଳକୁ ତୁ ଚାଲିଆରେ ଧନ। ଏ ତୋତେ ନ ଦେଖିଲେ ଦଣ୍ଡେ ମୁଁ ବଞ୍ଚି ପାରୁନି। ଆରେ ନହୁସ, ଏ ମୋ କୋଳକୁ ତୁ ଫେରିଆରେ ନହୁସ, ମୋ କୋଳକୁ ତୁ ଫେରିଆ। ଧନରେ, ଧନରେ, କେଉଁଠି ରହିଲୁଜାଈ, କେଉଁଠି ରହିଲୁଜାଈ?
ସତରେ ତମେ ପୁତ୍ର କଥା ଭାବି ଭାବି ତମେ କଣ ପାଗଳି ହେଇଯିବ ରାଣୀ? ଭୁଲି ପାରୁନାହ, ଭୁଲି ପାରୁନାହ ସେ ଦୀର୍ଘ 15 ବର୍ଷ ତଳର କଥା ରାଣୀ। ଭୁଲି ପାରୁନାହ ସେ ଦୀର୍ଘ 15 ବର୍ଷ ତଳର କଥା।
କିପରି ଭୁଲିବି ସ୍ୱାମୀ, କିପରି ମୁଁ ଭୁଲିବି? ମୁଁ ପରା ତାର ମା। ତାକୁ ମୁଁ 10 ମାସ ଗର୍ଭରେ ଧରି ଜନ୍ମ ଦେଇଛି। କୋଉ ମା କଣ ଭୁଲି ଯାଇପାରେ? ମୁଁ କିପରି ଭୁଲିବି ସ୍ୱାମୀ, କିପରି ଭୁଲିବି?
ମାରିଦେବା ପଥର,
ସ୍ୱାମୀ,
କହିଦେବା କଥା, ଚାଲିଯିବା ପ୍ରାଣ, ସିଏ କଣ କେବେ ଆଉ ଫେରି ଆସିବ ରାଣୀ?
ସ୍ୱାମୀ,
କେବେ ସେ ଫେରିବନି। ମୋ ମନ କହୁଛି, ମୋ ମନ କହୁଛି, ଆଜକୁ ଦୀର୍ଘ 15 ବର୍ଷ ହେଲା ଯିଏ ଆମ ପୁତ୍ର ନହୁଷକୁ ଲୁଚେଇ ରଖିଛି, ସିଏ ତାକୁ କଣ ଆଉ ରଖିଥିବ ରାଣୀ?
କଣ କହୁଛି? ସ୍ୱାମୀ, ସ୍ୱାମୀ,
ମୋ ମନ କହୁଛି ସିଏ ତାକୁ ଜୀବନ ନିଶ୍ଚୟ ମାରି ଦେଇଥିବ।
ନାଇଁ ସ୍ୱାମୀ, ନାଇଁ, ତୁମେ ସେମିତି କୁହ ନା ସ୍ୱାମୀ, ତୁମେ ସେମିତି କୁହ ନା। ସତ କହିଲ ତୁମେ, ସତ କୁହ ମତେ ତୁମେ। ତୁମେ ପୁତ୍ର ବିନା ଲୁଚି ଲୁଚି କାନ୍ଦୁନାହ ତ?
କାନ୍ଦୁଛି ରାଣୀ।
ସ୍ୱାମୀ,
ପୁତ୍ର ବିହୁନେ ଅନ୍ଧାରର ଚାରିକାନ୍ଥ ଭିତରେ ରହି
ସ୍ୱାମୀ,
ପୁତ୍ର କଥାକୁ ମନେ ପକେଇ ମୁଁ ଘୁମୁରି ଘୁମୁରି କାନ୍ଦୁଛି।
ହେଲେ ମୁଁ ସହିପାରୁନି ସ୍ୱାମୀ, ସହିପାରୁନି।
ରାଣୀ,
ଏ ପୁତ୍ରର ବିଚ୍ଛେଦ ଜମା ହେଲେ ମୁଁ ସହିପାରୁନି ସ୍ୱାମୀ, ଜମା ହେଲେ ମୁଁ ସହିପାରୁନି।
ଏ ରାଣୀ,
ସ୍ୱାମୀ,
ପ୍ରଭୁ ନାରାୟଣଙ୍କ ପଦ ତଳେ ଶତକୋଟି ପ୍ରଣାମ କରି ସବୁ ଦୁଃଖ କଷ୍ଟକୁ ଆମେ ଭୁଲିଯିବା ରାଣୀ, ସବୁ ଦୁଃଖ କଷ୍ଟକୁ ଆମେ ଭୁଲିଯିବା। ଜଳୁଛି ମରମ ମର ନ ପାରଇ ସହି, ଭାବୁଛି ଭଲରେ ଅଛି, ଚିନ୍ତା କର ନାହିଁ। ରାଣୀ ଗୋ, ରାଣୀ ଗୋ, କଷଣ ସହିବା ପାଇଁ ଭାଗ୍ୟରେ ଜନମ ବଞ୍ଚିଅଛେ।
ନାରାୟଣ। ରାଜା।
ଦେବର୍ଷି।
ରାଜା।
ସାଦରେ ଘିନନ୍ତୁ ପ୍ରଣବାମ୍ବର ଦେବର୍ଷି।
ନାରାୟଣ। ରାଜା, ସ୍ୱସ୍ତି ସ୍ୱସ୍ତି ହୋ ରାଜା, ଉଠ ରାଜା। ନାରାୟଣ। ରାଜା।
ଦେବର୍ଷି।
ତୁମର ସବୁ କୁଶଳ ତ ରାଜା?
ନା ଦେବର୍ଷି।
ରାଜା।
ମୋ ଜୀବନରେ ଆଉ ସେ କୁଶଳ ମୁଁ କେବେ ଆସିବ?
ରାଜା।
ମୁଁ ଗୋଟେ ହତଭାଗା ଦେବର୍ଷି।
ଆରେ ନା ରାଜା।
ମୁଁ ଗୋଟେ ହତଭାଗା।
ନା ନା ରାଜା, ଏଇ ଅଯୋଧ୍ୟା ବଂଶର ରାଜାମାନଙ୍କୁ ସଦା ସର୍ବଦା ଦେବାକୁ ପଡ଼ିଥାଏ ଘୋର ପରୀକ୍ଷା।
ଦେବର୍ଷି।
ତାଛଡ଼ା ତୁମକୁ ସବୁ ଦୁଃଖ ସହି ଧୈର୍ଯ୍ୟ ରଖି।
ନାଇଁ ଦେବର୍ଷି ନାଇଁ, ସବୁ ଧୈର୍ଯ୍ୟ ବଳ ମୋର ଭାଙ୍ଗି ଯାଇଛି ଦେବର୍ଷି।
ରାଜା।
ଭାଙ୍ଗି ଯାଇଛି ସେହି ଦିନୁ।
ରାଜା।
ଯେଉଁଦିନ ଦୁନିଆ ଦାଣ୍ଡରେ, ଯେଉଁଦିନ ଦୁନିଆ ଦାଣ୍ଡରେ ମୋ ପୁତ୍ର ନହୁଷକୁ ହଜାଇ ଦେଇଛି।
ରାଜା।
ସେହି ଦିନଠୁ ମୋର ଧୈର୍ଯ୍ୟ ବଳ ସବୁ ଭାଙ୍ଗି ଯାଇଛି।
ନା ରାଜା, କର୍ମ କରିନ ଫଳ ପାଇ ପ୍ରାଣୀ ତ ଅବଶ୍ୟ ଭୁଞ୍ଜାଇ। କର୍ମ କଷଟିରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ଫଳେ ହୁଏ ଧନ୍ୟ ଜୀବନ।
ଦେବର୍ଷି।
ସୁଖ ନଥିଲେ ଦୁଃଖ ଆସି ନଥାଏ ରାଜା, ଦୁଃଖ ନଥିଲେ ସୁଖ ଆସି ନଥାଏ।
ହେଲେ ଦେବର୍ଷି।
ରାଜା।
କୁହନ୍ତୁ ଦେବର୍ଷି।
ନାରାୟଣ।
ପ୍ରଭୁ ନାରାୟଣଙ୍କ ପାଖରେ ମୁଁ କି ଦୋଷ କରିଛି?
ରାଜା।
କାହିଁକି ମତେ ଭୋଜନ ଦେଇ ମୋଠୁ ଛଡ଼େଇ ନେଲେ ମୋ ଆହାରକୁ?
ରାଜା।
ଦେବର୍ଷି।
ରାଜା ହେ ରାଜା ନା।
ଦେବର୍ଷି।
ରାଜା ନା ହେ ରାଜା, ରାଜା ବୃଥା ବନି ତ ସଜର ରାଜା ନା ହେ ରାଜା ନା, ରାଜା ନା ହେ। ରାଜା ନା ହେ ରାଜା ନା, ରାଜା ନା ହେ, ରାଜା ବୃଥା ବନି ତ ସଜର ଜାଣ, ରାଜା ନା ହେ ରାଜା ନା, ରାଜା ନା ହେ।
ଦେବର୍ଷି।
ଆହୁରି ଆସିବ ଜାଣରେ, ବିଷାଦ ଗ୍ରସିବ ପୁଣ।
ଦେବର୍ଷି।
କୋଶଳ କିରଟ ଜାଣରେ, ଧ୍ୱଜା ଉଡ଼ିବ ତ ପୁଣ।
ଦେବର୍ଷି।
ସୁଖ ପରେ ଦୁଃଖ ଆସିବ ଜଳ, ଦିନ ପରେ ରାତି ଆସିବ ପୁଣ। ଦୁଃଖ ପରେ ଦୁଃଖ ଆସିବ ଜଳ, ଦିନ ପରେ ରାତି ଆସିବ ପୁଣ। ଆରତେ ଉଡ଼ିବ ଧ୍ୱଜା ତ ଜାଣ। ରାଜନା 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 ହେ ରାଜନା ରାଜନା ହେ ରାଜା।
ସତେ କଣ ମୋ ସୂର୍ଯ୍ୟ ବଂଶର ଦାୟିତ୍ୱ ମୋ ପୁଅ ନହୁଷ ସତରେ ମୋ କୋଳକୁ ଫେରିବ ଦେବର୍ଷି?
ନାରାୟଣ। ଅବଶ୍ୟ ରାଜା, ତୋହର ଦୁଃଖ ସର୍ବ ହୋଇଯିବ ଦୂର। ଅବଶ୍ୟ ତୋହର ବଂଶ ରକ୍ଷା କରିବା ପାଇଁ ଆସିବ ତୋର ହଜି ଯାଇଥିବା ପୁତ୍ର, ଦାୟାଦ ପୁତ୍ର ନହୁଷ ରାଜା।
ଦେବର୍ଷି। ଦେବର୍ଷି।
ନାରାୟଣ।
ଦେବର୍ଷି।
ତାପରେ ତୋର ସର୍ବ ଦୁଃଖ ହୋଇଯିବ ଦୂର।
ଦେବର୍ଷି।
କେବଳ ମନ ମଧ୍ୟରେ ସେଇ ଗୋଟିଏ ନାମ ସଦା କରରେ ସ୍ମରଣ।
ଦେବର୍ଷି।
ସେଇ ପ୍ରଭୁ ଗୋରଖ ବିହାରୀଙ୍କ ନାମ।
ଦେବର୍ଷି।
ସେଇ ସୁନ୍ଦର ନାମ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି।
ସତରେ ଦୀର୍ଘ 15 ବର୍ଷ ହେଲା ଯାହାକୁ ଖୋଜୁଛି ମୁଁ, ଏ ସୂର୍ଯ୍ୟ ବଂଶର ଦାୟଦ ମୋ କୁଳନନ୍ଦନ ନହୁଷ ସତେ କଣ ମୋ କୋଳକୁ ଫେରିବ? ନା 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 ନା, ଦେବର୍ଷିଙ୍କ କହିବା କଥା କେବେ ନହିବ ଅନ୍ୟଥା। ନିଶ୍ଚୟ ଦେବର୍ଷି ବାକ୍ୟ ହୋଇବ ସତ୍ୟ, ଆଉ ନିଶ୍ଚୟ, ଆଉ ନିଶ୍ଚୟ ମୋ କୋଳକୁ ଫେରିବ ମୋର ପୁତ୍ର ନହୁଷ। ନା ନା ନା, ନିଶ୍ଚୟ ଫେରିବ, ନିଶ୍ଚୟ।
ପ୍ରଣାମ ମହାରାଜ। ମୁଁ ଆପଣଙ୍କୁ ମିଥ୍ୟା କଥା କହୁନି ମହାରାଜ।
ଦିଲୀପ ସିଂ,
ଯାହା କହୁଛି ସତ କଥା କହୁଛି।
ସତ?
ହଁ ମହାରାଜ, ସତ କଥା କହୁଛି।
ମାନେ ତମେ ସତ କହୁଛ? ଆରେ କଣ କହିପାରିବ, କହିପାରିବ ଦିଲୀପ ସିଂ?
କେଉଁ କଥା ମହାରାଜ?
ଆଜକୁ ଦୀର୍ଘ 15 ବର୍ଷ ହେଲା ଏ ଅଯୋଧ୍ୟା କୁଳବଂଶର ନହୁନ୍ଦ କେଉଁଠି କିଏ ଲୁଚି ରଖିଛି, ତମେ ତାର ସନ୍ଧାନ ଦେଇପାରିବ?
ଲୁଚାଇ ରଖିନି ମହାରାଜ, ତାକୁ ଚାମୁଣ୍ଡା ମନ୍ଦିରରେ ବଦ୍ଧ କରିଛି ସେଇ ମୁଦ୍ରା ରାକ୍ଷସ।
କଣ କହିଲ? ଚାମୁଣ୍ଡା ମନ୍ଦିର ବଦ୍ଧ କରିଛି ମୋ ପୁତ୍ର ନହୁଷକୁ ସେ ମୁଦ୍ରା ରାକ୍ଷସ? ମାନେ ଏକଥା କଣ ସତ୍ୟ?
ନିରାଟ ସତ୍ୟ ମହାରାଜ। କଥାରେ ପରା ଅଛି, ମିଛ କହିବା ମହାପାପ। ତା ଛଡ଼ା ମୁଁ କଣ କେବେ ଆପଣଙ୍କୁ ମିଥ୍ୟା କଥା କହିପାରେ?
ଏ ଦିଲୀପ ସିଂ, ଆରେ ଆରେ, ତୁମେ କଣ ସତ୍ୟ ସନ୍ଧାନ ଜାଣିଛ ଦିଲୀପ ସିଂ? ଆରେ କୁହ ଦିଲୀପ ସିଂ, କଣ ତୁମେ ସତ୍ୟର ସନ୍ଧାନ ଜାଣିଛ?
ଚାମୁଣ୍ଡାର ମନ୍ଦିରେ ଦେଖିଛି ନେତର। ଚାମୁଣ୍ଡାର ମନ୍ଦିରେ ଦେଖିଛି ନେତର। ବହୁଦିନ ଶିଶୁ ହାଡ଼, ବହୁଦିନ ଶିଶୁ ହାଡ଼ ପଡ଼ିଥିଲା, ଗୋଟାଇ ଆଣିଛି ମାତର। ନିଶ୍ଚୟ ଏହାଟି ସତ୍ୟ, ପୁତ୍ରକୁ କରିଛି ହତ। ଧରି ନେଇ ନିଶାଧର, ଧରି ନେଇ ନିଶାଧର, ମନ୍ଦିରରେ ବଧିଛି ଧରି ନହସ୍ତ। ବଧ କରିବା ତାହାକୁ, ନେବାଟି ପ୍ରତିଶୋଧକୁ। ନ ଛାଡ଼ିବା କେବେ ଯିବା, ନ ଛାଡ଼ିବା କେବେ ଯିବା, ଟାଣ ପଣ ଦେଖାଇ କହ ୟାର।
ନାଇଁ ଦିଲୀପ ସିଂ, ନାଇଁ। କଣ କହିଲ ଦିଲୀପ ସିଂ? ସେ ମୁଦ୍ରା ରାକ୍ଷସ ଦେବୀଙ୍କ ମନ୍ଦିରେ ମୋ ପୁତ୍ର ନହୁଷକୁ କରିଛି ମଧ୍ୟ।
ହଁ ମହାରାଜ।
ଦିଲୀପ ସିଂ।
ମହାରାଜ।
ଶୁଣ ଦିଲୀପ ସିଂ, ଆଜିଠୁ ତମେ ମତେ ସମ୍ପୂର୍ଣ୍ଣ ସାହାଯ୍ୟ କରିବ।
ହଁ ମହାରାଜ।
ଆଉ ସେ ମୂର୍ଖ ମୁଦ୍ରା ରାକ୍ଷସକୁ ମୁଁ କେବେ ଛାଡ଼ିବିନି। ନିଶ୍ଚୟ ନେବି ତାଠାରୁ ମୋ ପୁତ୍ର ହତ୍ୟାର ଚରମ ପ୍ରତିଶୋଧ। ଅପେକ୍ଷା କର, ଅପେକ୍ଷା କର ମୂର୍ଖ ମୁଦ୍ରା ରାକ୍ଷସ, ଯେଉଁଦିନ ପଡ଼ିବୁ ମୋହର ସମ୍ମୁଖ ତୁ, ନିଶ୍ଚୟ ନେବି ତୋ ଠାରୁ ପୁତ୍ର ହତ୍ୟାର ଚରମ ପ୍ରତିଶୋଧ।
ବିଦ୍ୟାରାଣ, ମିଛ କହେନି ଦିଲୀପ ସିଂ, ଯାହା ବି କହେ ସତ। ମୁଁ ସେଇ ନହୁଷକୁ ଫିଙ୍ଗି ଦେଇଛି ବାଲ୍ୟକାଳ ସେ ଅରଣ୍ୟ ମଧ୍ୟରେ। ନିଶ୍ଚୟ ନିଶ୍ଚୟ ସେଟା ହରାଇଥିବ ପ୍ରାଣ ଏଇ ଶ୍ୱାନ ଶୃଗାଳଙ୍କ ମୁଖରେ। ନାଇଁ, ଅପେକ୍ଷା କର, ଅପେକ୍ଷା କର ରେ ରାଜା ଆୟୁ। ଅଳ୍ପ ଦିନ ତୁମକୁ ବଦ୍ଧ କରି ତୁମ ରାଣୀ ଇନ୍ଦୁକୁ ଧରି ବସିବି ଅଯୋଧ୍ୟାର ରାଜସିଂହାସନେ। ଆଉ ତାପରେ ମୁଁ ହେବି ଅଯୋଧ୍ୟାର ରାଜା, ମହାରାଜା ଦିଲୀପ ସିଂ, ଦିଲୀପ ସିଂ। କାହିଁକି ନା ମୁଁ କେବେ ମିଛ କହେନି ବେ, ଯାହା ବି କହେ ସତ।